YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଗୋବରୀ ନଦୀରେ ଘେରିବନ୍ଦ ଉଚ୍ଛେଦ ଦାବୀନେଇ ଚାଷୀଙ୍କ ରାସ୍ତାରୋକ।
ଚାଷୀ ଚାଷୀଙ୍କର ଆନ୍ଦୋଳନ হয়, ଚାଷୀ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ଚାଷୀ ଆନ୍ଦୋଳନ। ସାଲେପୁର ପ୍ରଶାସନ, ସାଲେପୁର ପ୍ରଶାସନ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସାଲେପୁର କୁଆଁପାଳ R&B ରାସ୍ତାର ରାଇସୁଙ୍ଗୁଡ଼ାଠାରେ। ସୂଚନା ଥାଉ କି ଗୋବରୀ ନଦୀରେ ମାହାଙ୍ଗା ବ୍ଲକ ଚାପଡ଼ା ବରଦିଆ ଗାଁରେ ମାଛ ଧରିବା ପାଇଁ କିଛି ଧୀବର ଶ୍ରେଣୀର ଲୋକେ ଘେରିବନ୍ଦ କରିଛନ୍ତି ଓ ଛୋଟିପଡ଼ାଠାରୁ ମଡ଼ଙ୍ଗା ରାସ୍ତାରେ ଛୋଟ ସରୁଆ ପୋଲ ଯୋଗୁଁ ବର୍ଷା ଜଳ ନିଷ୍କାସନ ନ ହେବା ହେତୁ ପ୍ରତିବର୍ଷ ରାଇସୁଙ୍ଗୁଡ଼ା, ପିକୋଳ, ଛାଣିପୁର, ସିଡୋ, ମିର୍ଜାପୁର ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଫସଲ ନଷ୍ଟ ହୋଇଯାଉଛି। ଫଳରେ ଚାଷୀଙ୍କୁ କ୍ଷତିଗ୍ରସ୍ତ ହେବାକୁ ପଡୁଛି।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ।
କ'ଣ ପାଇଁ ଆଜି ଯୋଉ ରାସ୍ତା ଅବରୋଧ କରୁଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳ ଦେଇକି ଗୋବରୀ ନଦୀ ଆମର 4-5ଟି ପଞ୍ଚାୟତ ଦେଇକି ଏପଟେ ଯାଉଛି। ତାର ଦୁଇ ପାର୍ଶ୍ୱରେ ଆମର ଏ ଅଞ୍ଚଳ 4-5ଟି ପଞ୍ଚାୟତର ଚାଷୀମାନଙ୍କର ଜମି ରହିଛି। କିନ୍ତୁ କେତେ ଗୁଡ଼ିଏ ମୁଷ୍ଟିମେୟ ମାଛ ଧରାଳି ଘେରିବନ୍ଧ କରିକି କୃତ୍ରିମ ବନ୍ୟା ସୃଷ୍ଟି କରୁଛନ୍ତି ଗୋବରୀ ନଦୀରେ, ଯାହାଫଳରେ ଆମ ଅଞ୍ଚଳ ଶହ ଶହ ଚାଷୀଙ୍କର ଶହ ଶହ ଏକର ଜମି ନଷ୍ଟ ହୋଇଯାଉଛି ଧାନ ଫସଲ। ଆମେ ଚାହୁଁଛୁ ପ୍ରଶାସନ ମାଧ୍ୟମରେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଘେରିବନ୍ଧକୁ ଉଚ୍ଛେଦ।
ଚାଷୀମାନେ ସମସ୍ତେ ମିଶିକି ଚାରିଟା ପଞ୍ଚାୟତର ଆନ୍ଦୋଳନ କରିଛନ୍ତି, ଯାହାଫଳରେ କି ଏଠି ଦୀର୍ଘ 20 ବର୍ଷ ହେଲା ଆମର ଏଠି ଶହ ଶହ ଏକର ଜମିରେ ଧାନ ଗଉଣି ଆମେ ପାଉନୁ, ଜଳରେ ସବୁ ଯାଉଛି। ତେଣୁ କିଛି ଲୋକ ତଳେ ବେଆଇନ ଭାବେ ଘେରି ବନ୍ଦ କରିକି ପାଣିକି ଅଟକେଇକି ଏ ବନ୍ୟା ସୃଷ୍ଟି କରୁଛନ୍ତି। ଆ ଫଳରେ ଯେତେ ଆମେ ପ୍ରଶାସନକୁ ଜଣେଇଲେ ବି ସୁଦ୍ଧା କୌଣସି ପ୍ରଶାସନ ଶୁଣୁନାହାନ୍ତି। ହଁ, ବୁଝିବୁ।
ତାକୁ ଦୀର୍ଘ 20 ବର୍ଷ ହେଲାଣି। ତାକୁ କିଛି ଲୋକ ଆମର ମାହାଙ୍ଗା ବ୍ଲକର ଚାପଡ଼ା ପଞ୍ଚାୟତ ବରାଦ ଗ୍ରାମର କିଛି ଲୋକ 4-5 ଗୋଟି ଘେରିବନ୍ଧ କରି ତାକୁ ପାଣି ଅବରୋଧ କରିକି ଯେହେତୁ ମାଛ ଧରୁଛନ୍ତି, ତାକୁ ପ୍ରଶାସନ ପାଖରେ ଆମେ ଯେତେ ଗୁହାରି କଲେ ବି କୌଣସି ସରକାର ଆ ପ୍ରତି ପଦକ୍ଷେପ ନେଉନାହାନ୍ତି।
ବେଆଇନ ଭାବେ।
ସେଇଥିପାଇଁ ଆମର ଛାଣିପୁର, ପିକୋଳ, ରାଇସୁଙ୍ଗୁଡ଼ା, ମିର୍ଜାପୁର, ଚାପଡ଼ା ବହୁତ ପଞ୍ଚାୟତର ଲୋକ ଆଜି ଏଠି ସମାଗମ ହେଇକି ଆମର ଆ ପୂର୍ବରୁ ବି ତହସିଲଦାର ଅଭିଯୋଗ ଆମେ ଚାହୁଁଛୁ ଆମର ସେ ଯେଉଁ ଘେରିବନ୍ଧ କରିଛନ୍ତି ତାକୁ ମାନେ ଉଚ୍ଛେଦ କରନ୍ତୁ ଓ ଦୋଷୀକି ପ୍ରକୃତ ମାନେ ଦଣ୍ଡ ଦିଅନ୍ତୁ।
ଆପଣ ଅଭିଯୋଗ କାହା ପାଖରେ ଆପଣ କରିଛନ୍ତି? ଏଇ ଅଭିଯୋଗ କାହା ପାଖରେ କରିଛନ୍ତି, କାହା ପାଖରେ
ଯେହେତୁ ଆମେ ଅଭିଯୋଗ ଆ ପୂର୍ବରୁ ପୂର୍ବତନ ତହସିଲଦାର ଯିଏ ଥିଲେ ତାଙ୍କ ପାଖରେ ବି ଅଭିଯୋଗ କରାଯାଇଛି, ସେ କାଗଜପତ୍ର ବି ଆମ ପାଖରେ ଅଛି। ଏବେ ବି ଆମେ ଏବେ ଯେଉଁ ତହସିଲଦାର ଅଛି ତାଙ୍କ ପାଖରେ ବି କରାଯାଇଛି। ଦୀର୍ଘ ଆମେ ସକାଳ 8ଟାରୁ ଏଠି ବସିଲୁଣୁ, କୌଣସି ପ୍ରଶାସନ ଲୋକ ଦେଖାନାହାନ୍ତି। ଦୀର୍ଘ ଚାଷୀ 3 ଘଣ୍ଟା ହେଲାଣି ରାସ୍ତାରେ ଖରାରେ ବସିଛନ୍ତି।
ବୀରେନ୍ଦ୍ର ବାବୁ, ଆଜି ଯୋଉ ରୋଡ ଷ୍ଟ୍ରାଇକ୍ କଣ ପାଇଁ କରିଛନ୍ତି ଆପଣମାନେ?
ଚାଷୀମାନଙ୍କର ଆନ୍ଦୋଳନ ଯେ କି ଆମର ଗୋବରୀ ନଦୀର ସଫେଇ କରାଯାଉ ନାହିଁ ଏବଂ ତା ଘେରି ବନ୍ଧ କରି ମାଛ ଧରାଯାଉଛି, ସେ ବାବଦରେ ଶହ ଶହ ଏକର ସମ୍ପତ୍ତି ନଷ୍ଟ ହେଉଛି। ସେଥିପାଇଁ ଆମେ ପ୍ରଶାସନଙ୍କ ପାଖରେ ଗୁହାରି କରୁଛୁ ଯେ ଏ ବାବଦରେ କିଛି ସଲ୍ଭ କରନ୍ତୁ, ନଚେତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ଏ ସମସ୍ୟା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଏ ସମସ୍ୟା ଆମର ଦୀର୍ଘ 20 ବର୍ଷ ହେଲା ଆରମ୍ଭ। ବହୁତ ଥର କହିଛୁ ତହସିଲଦାରଙ୍କୁ ଏବଂ ଏଥରିକ ବି ତହସିଲଦାରଙ୍କୁ କହିଛୁ ଏବଂ ଆଇଆଇସିଙ୍କୁ ଦିଆଯାଇଛି, ସମସ୍ତଙ୍କୁ ଦିଆଯାଇଛି। ଆମକୁ କହିଲେ ଆମେ ଛୁଟିରେ ଅଛୁ, 2 ଦିନ ପରେ କରିବୁ, 4 ଦିନ ପରେ କରିବୁ। ଏବେ ଦେଖନ୍ତୁ କେତେ ଜମି ନଷ୍ଟ ହୋଇଛି, ପାଣି ଭିତରେ ବୁଡ଼ି ରହିଛି।
ଏନେ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି?
ସ୍ଥାନୀୟ ବିଧାୟକ ବି ଆସିଥିଲେ, 4 ଦିନ ତଳେ ଆସିଥିଲେ, ତାଙ୍କୁ ବି ଜଣାଇ ଦିଆଯାଇଛି। ସେ କହିଲେ, ଉତ୍ତର କହିଲେ ହଁ ଠିକ ଅଛି, ଆମେ କ୍ଲିୟର କରିଦେବା।
ଉତ୍ତର କଣ ମିଳିଥିଲା?
ଏବଂ ଏଠି ଗୋଟେ ରାସ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାର, ଯୋଉଟାକି ପୋଲ କରିଛନ୍ତି ଘରେ ହିସାବରେ ପିଲର ସିଷ୍ଟମ, 8 ଫୁଟରେ ଗୋଟା ଲେଖା ପିଲର, 15-16ଟି ପିଲର କରାଯାଇଛି।
ଆପଣ ଡିମାଣ୍ଡ କଣ ଆପଣଙ୍କର?
ଆମର ଡିମାଣ୍ଡ କରାହେଉଛି ଏଇ ଗୋବରୀର ସଫାଇ କରାଯାଉ ଏବଂ ଯେଉଁମାନେ ଘେରି ବନ୍ଧ କରିଛନ୍ତି ସେମାନଙ୍କ ବନ୍ଧ ହଟେଇ ଦିଆଯାଉ ଏବଂ କୌଣସି ପ୍ରକାର ସେଠି ବନ୍ଧ କରିବା ପାଇଁ ତାଙ୍କୁ ପରମିଶନ ନ ଦିଆଯାଉ ଏବଂ ସେ ଦୋଷୀଙ୍କୁ ଆରେଷ୍ଟ କରିକି ତାଙ୍କୁ କେସ୍ କରା ଦିଆଯାଉ।
ପ୍ରଶାସନ ଆଜି ଯଦି ଆପଣଙ୍କ କଥା ନ ଶୁଣନ୍ତି କଣ କରିବେ?
ଆଜ୍ଞା,
ପ୍ରଶାସନ ଯଦି ଆଜି ଆପଣଙ୍କ କଥା ନ ଶୁଣନ୍ତି, ଆପଣ କେମିତି ବସିବେ?
ଆମେ ଏଠି ବସି ରହିବୁ, ଆମର ପିଲା ଭାସି ଗଲେଣି, ଖାଇବାକୁ ପାଉନାହାନ୍ତି। ପ୍ରଶାସନ ଆମକୁ ଆର ବର୍ଷ କ୍ଷତିପୂରଣ 100 100 ଟଙ୍କା ଦେଇଥିଲେ ଗୁଣ୍ଟେରେ।
ନବକିଶୋର ଜେନା, ଛାଣିପୁର ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ପାଇଁ ଆଜି ରାସ୍ତା ଅବରୋଧ କରୁଛନ୍ତି ଜାଗାରେ?
ଗୋବରୀରେ ଜଳ ଯେଉଁ ନିଷ୍କାସନ ନ ହେବା କାରଣରୁ ଆଜି ରାସ୍ତାରୋକ କରାହେଇଛି।
ଏନେଇ ଆଗରୁ କେବେ ଦାବି ଦେଇଥିଲେ?
ଆଗରୁ 5-7 ବର୍ଷ ହେଲାଣି ପ୍ରତିବର୍ଷ କୁହାହେଉଛି। ସେମାନେ ଦି କରରେ ବନ୍ଧ କରିଦେଇଛନ୍ତି, ସିମେଣ୍ଟ ବନ୍ଧ କରିଦେଇଛନ୍ତି। ପ୍ରଶାସନ ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ।
କ'ଣ ଦାବି ରହୁଛି ପ୍ରଶାସନ ପାଖରେ?
ଆମର ସେ ବନ୍ଧ ଭଙ୍ଗା ହେବ, ବନ୍ଧ ଭଙ୍ଗା ହେଲେ ଆମର ଆଉ କିଛି ଅସୁବିଧା ନାହିଁ। ଆଉ ବରଦିଆ।
କେଉଁ ଜାଗାରେ ବନ୍ଦ ହେଇଛି?
ବନ୍ଧ କରି କ'ଣ କରୁଛନ୍ତି?
ଆଜ୍ଞା, ମାଛ ଧରୁଛନ୍ତି।
ବନ୍ଧ କରି କ'ଣ କରୁଛନ୍ତି? ଓହୋ, ମାଛ ଧରିକି ସବୁ ଜମି ଇଆଡ଼େ ନଷ୍ଟ ହେଲାଣି।
4 ଜଣ ନାକି 4000 ଚାଷୀ ଭାସିଗଲେଣି। ପ୍ରତିବର୍ଷ ଏଇ ଅସୁବିଧା ହେଉଛି, କିନ୍ତୁ ବନ୍ଧ ଚାରିଟା କ'ଣ ପାଇଁ ଭଙ୍ଗା ହେଉନି ସେ କଥା ଆମେ ବି ଜାଣିପାରୁନୁ।
ଘେରିବନ୍ଦ ଉଚ୍ଛେଦ ଓ ନଦୀର ସେହି ଛୋଟ ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ ଦାବୀନେଇ ଆଗରୁ ସାଲେପୁର ତହସିଲଦାର, ଓ ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଚାଷୀମାନେ ଧାରଣାକୁ ଓହ୍ଲାଇଥିଲେ। ଶତାଧିକ ଚାଷୀ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ଓ ତହସିଲଦାର ପହଞ୍ଚି ରାସ୍ତା ଅବରୋଧ କରିଥିବା ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ଚାଷୀ ଓହରିଥିଲେ।
ଆକ୍ଚୁଆଲି ଆଜି ରାଇସୁଙ୍ଗୁଡ଼ା ବଜାର ଉପରେ ଆମର ଚାଷୀ ଭାଇମାନେ ରାସ୍ତା କରିଥିଲେ, କାରଣ ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା କି ବରଦିଆ ଚାହାପଡ଼ା ଆମର ମାହାଙ୍ଗା ତହସିଲ ଗୋବରୀ ନଈ ଉପରେ କିଛି ଲୋକ ମାଛ ଧରିବା ପାଇଁ ଯେଉଁ ଜାଲ ବସିଛନ୍ତି, ତାଦ୍ୱାରା ତାଙ୍କର ଚାଷ ଜମି ଗୁଡ଼ାକ ଜଳାର୍ଣ୍ଣବ ହେଉଛି। ସେଥିପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଆମର ତହସିଲଦାର ମାହାଙ୍ଗା ସହିତ କଥା ହେଇ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ରାସ୍ତାକୁ ଉଠାଇବା ପାଇଁ ମୁଁ ଅନୁରୋଧ କଲି ଏବଂ ଚାଷୀ ଭାଇମାନେ ରାଜି। ଆମେ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରିବୁ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କ ଚାଷର ଜମି ନଷ୍ଟ ନ ହୁଏ ଏବଂ ଭବିଷ୍ୟତରେ ମଧ୍ୟ ଏହିପରି କୌଣସି ଅସୁବିଧା ନ ହେଉ, ସେଥିପାଇଁ ମଧ୍ୟ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ଗୋଟେ ତିଆରି କରି ଡ୍ରେନେଜ୍ ଇରିଗେସନ୍ ସହିତ କଥାବାର୍ତ୍ତା ହେବୁ। ଧନ୍ୟବାଦ।
ଫଳରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିଲା। ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।